ଅନ୍ତରରେ ମୋର ରହିଅଛ ତୁମେ, ତୁମେ ତ ମୋ ଅନ୍ତର୍ଯାମୀ। ତୁମରି ପୟରେ ରହୁ ସଦା ଧ୍ୟାନ, ତୁମରି ପୟରେ ରହୁ ସଦା ଧ୍ୟାନ। ତୁମେ ତ ମୋ ଗୃହ ସ୍ୱାମୀ, ତୁମେ ତ ମୋ ଗୃହ ସ୍ୱାମୀ। ଅନ୍ତରରେ ମୋର ରହିଅଛ ତୁମେ, ତୁମେ ତ ମୋ ଅନ୍ତର୍ଯାମୀ। ଜୀବନ ନାଟକେ ତୁମେ ମୋର କର୍ତ୍ତା, ତୁମେ ମୋର ସହଯାତ୍ରୀ। ଜୀବନ ନାଟକେ ତୁମେ ମୋର କର୍ତ୍ତା, ତୁମେ ମୋର ସହଯାତ୍ରୀ। ତୁମ ବିନା କିଛି ନ ପାରଇ ଭାବି, ତୁମେ ତ ରଥ ସାରଥି। ତୁମ ବିନା କିଛି ନ ପାରଇ ଭାବି, ତୁମେ ତ ରଥ ସାରଥି। ଅନ୍ତରରେ ମୋର ରହିଅଛ ତୁମେ, ତୁମେ ତ ମୋ ଅନ୍ତର୍ଯାମୀ। ତୁମରି ପୟରେ ରହୁ ସଦା ଧ୍ୟାନ, ତୁମରି ପୟରେ ରହୁ ସଦା ଧ୍ୟାନ। ତୁମେ ତ ମୋ ଗୃହ ସ୍ୱାମୀ, ତୁମେ ତ ମୋ ଗୃହ ସ୍ୱାମୀ। ଅନ୍ତରରେ ମୋର ତୁମେ ମୋର ପିତା, ତୁମେ ପୁଣି ମାତା, କେବେ ବନ୍ଧୁ କେବେ ସଖା। ତୁମେ ମୋର ପିତା, ତୁମେ ପୁଣି ମାତା, କେବେ ବନ୍ଧୁ କେବେ ସଖା। ଏଇ ଆଖି ମୋର ପଡ଼େ ନାହିଁ ଲୋଡ଼ା, ପାଇବାକୁ ତୁମ ଦେଖା। ଏଇ ଆଖି ମୋର ପଡ଼େ ନାହିଁ ଲୋଡ଼ା, ପାଇବାକୁ ତୁମ ଦେଖା। ଅନ୍ତରରେ ମୋର ରହିଅଛ ତୁମେ, ତୁମେ ତ ମୋ ଅନ୍ତର୍ଯାମୀ। ତୁମରି ପୟରେ ରହୁ ସଦା ଧ୍ୟାନ, ତୁମରି ପୟରେ ରହୁ ସଦା ଧ୍ୟାନ। ତୁମେ ତ ମୋ ଗୃହ ସ୍ୱାମୀ, ତୁମେ ତ ମୋ ଗୃହ ସ୍ୱାମୀ। ଅନ୍ତରରେ ମୋର ରହିଅଛ ତୁମେ, ତୁମେ ତ ମୋ ଅନ୍ତର୍ଯାମୀ, ତୁମେ ତ ମୋ ଅନ୍ତର୍ଯାମୀ, ତୁମେ ତ ମୋ ଅନ୍ତର୍ଯାମୀ।
ଧନ୍ୟବାଦ ଭବନ୍ତୀ ଅପାଙ୍କୁ। ଜୟତୁ ସ ଭଗବାନ ପୂର୍ଣ୍ଣଭାଗୋରବିନ୍ଦ, ଜୟତୁ ଧବଲ ଶୋଭା ଲୋକଧାତ୍ରୀ ମିରାମ୍ବା, ଜୟତୁ ଲସତୁ ଭୂମା ବେତେୟୋ ପୂର୍ଣ୍ଣଯୋଗ, ଜୟତୁ ତଦନୁଗାମୀ ଭାଗ୍ୟବାନ ଭାତୃବର୍ଗ, ଭାଗ୍ୟବାନ ଭାତୃବର୍ଗ। ଭାଗ୍ୟବାନ ହେ ଭାତୃବର୍ଗ, ଆଜି ପରମ ଗୁରୁ, ପରମ କାରୁଣିକ, ପରମ ପୁରୁଷ, ପରମ ଯୁଗାବତାର, ଆମମାନଙ୍କର ଚିର ଆରାଧ୍ୟ ଶ୍ରୀ ଅରବିନ୍ଦଙ୍କର ପବିତ୍ର ତିରୋଧାନ ତିଥି। ଏକ ନୂତନ ଯୁଗର ଶିଳାନ୍ୟାସ କରିବା ପାଇଁ ପରମ ପୁରୁଷଙ୍କର ଚରମ ଆତ୍ମବଳିର ଦିନ। ସମଗ୍ର ବିଶ୍ୱ ପାଇଁ ଏହା ଏକ ଅବିସ୍ମରଣୀୟ ମୁହୂର୍ତ୍ତର ଦିନ। ତେଣୁ ଆଜି ଏହି ପବିତ୍ର ତିଥିରେ, ପୁଣ୍ୟ ତିଥିରେ ତାଙ୍କ ପ୍ରତି ଆମର ବିନମ୍ର ଶ୍ରଦ୍ଧାଞ୍ଜଳି, ଆମର ପ୍ରଣତି, ଆମର ସମସ୍ତ ପ୍ରାର୍ଥନା ପ୍ରଭୁଙ୍କ ନିକଟରେ ଆମ ତରଫରୁ ଅର୍ପଣ କରିବେ ଆମ ସମସ୍ତଙ୍କର ପ୍ରିୟ ଭବେଶ ଭାଇ ଆଜି ଏହି ପବିତ୍ର ଦିନରେ। ତେଣୁ ଆମର ଧାରାବାହିକ ଜୀବନର ଗତିର ଆଲୋଚନା ଆଜି ଦିନଟି ସ୍ଥଗିତ ରହିଛି।
ପରବର୍ତ୍ତୀ ସୋମବାରରେ ସେ ଆଲୋଚନା ଆରମ୍ଭ କରିବା। ତେଣୁ ଆଜି ବିଶେଷ ଦିନରେ ଅନୁରୋଧ କରୁଛି ସମ୍ମାନୀୟ ଭବେଶ ଭାଇଙ୍କୁ, ପରମ ପ୍ରଭୁଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ନିବେଦନ କରିବେ ଆଜିର ଆଲୋଚନାରେ ମହାଯୋଗୀଙ୍କର ମହାପ୍ରୟାଣ। ଭବେଶ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜି ସମଗ୍ର ଭାରତବର୍ଷର କୋଣ ଅନୁକୋଣରେ ଏବଂ ସାରା ପୃଥିବୀର ବହୁ ସ୍ଥାନରେ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଆତ୍ମ ବଳିଦାନର ଏହି ମହାନ ଦିବସଟିକୁ, ଏହି ମହାନ କ୍ଷଣଟିକୁ ବହୁ ବାଟରେ ବର୍ଣ୍ଣନା କରାଯାଉଛି। ଏବଂ ଯେଉଁ ଅଭୀପ୍ସା, ଯେଉଁ ସଂକଳ୍ପକୁ ଧାରଣ କରି ସେଭଳି ଆତ୍ମତ୍ୟାଗ କରିଥିଲେ, ସେଇ ଆତ୍ମତ୍ୟାଗର କିଭଳି ଗୋଟେ ପ୍ରତ୍ୟୁତ୍ତର ତାର ପରବର୍ତ୍ତୀ ପିଢ଼ି ରଖିପାରିବ, ସେଇ କଥାଟିକୁ ଆମେ ଆଜି ଭାବୁଛୁ ଏବଂ କିଭଳି ଅଧିକ ପ୍ରତିବଦ୍ଧତାର ସହିତ ତାଙ୍କ ସଂକଳ୍ପଟି ଏଇ ଜଗତରେ କାର୍ଯ୍ୟକାରୀ ହେବ, ସେଥିପାଇଁ ଆମେ ଏଇଭଳି ଆଲୋଚନା ମଧ୍ୟକୁ ମଧ୍ୟ ପ୍ରବେଶ କରୁଛୁ। ପରମ ପ୍ରଭୁଙ୍କର ଆତ୍ମ ବଳିଦାନ ପାଇଁ ତାଙ୍କ ନିକଟରେ ଅସୀମ କୃତଜ୍ଞତା। ଆମ ଅନ୍ତରର ସମସ୍ତ ଶ୍ରଦ୍ଧାଞ୍ଜଳି ପ୍ରଭୁଙ୍କ ପାଦ ତଳେ। ଆଜିର କାର୍ଯ୍ୟକ୍ରମର ମୁଖ୍ୟ ସଞ୍ଚାଳକ ଏବଂ ଏଥିରେ ଅଂଶଗ୍ରହଣ କରିଥିବା ଅତି ସମ୍ମାନର ବସନ୍ତ ଅପା ଏବଂ ଅବନ୍ତୀ ଅପା, ସମସ୍ତଙ୍କୁ ଅନେକ ସମ୍ମାନ ଜ୍ଞାପନ କରୁଛି ଓ ଆଜିର ଆଲୋଚନାର ବିନ୍ଦୁ ମଧ୍ୟକୁ ଆମେ ପ୍ରବେଶ କରୁଛନ୍ତି। 1914 ମସିହାରେ ମା ପ୍ରଥମେ ପଣ୍ଡିଚେରୀ ଆସିଲେ ଏବଂ ମା ଆସିବେ ବୋଲି ପ୍ରଭୁ ଜାଣୁଥିଲେ। ସେଥିପାଇଁ ସେ ସମୟ ସମୟରେ ତାଙ୍କର ଯେଉଁମାନେ ଅନୁଗତ ତାଙ୍କୁ କହୁଥିଲେ, ଆମେ ଜୀବନରେ ଅନେକ କଷ୍ଟ ତ ପାଉଛନ୍ତି, ବହୁ ଅସ୍ୱଚ୍ଛଳତା ମଧ୍ୟରେ, ଅସୁବିଧା ମଧ୍ୟରେ ଗତି କରୁଛନ୍ତି, କିନ୍ତୁ ଏକଥା ନିଶ୍ଚୟ ଦିନେ ମା ଆସିବେ, ମହାଲକ୍ଷ୍ମୀ ଆସିବେ। ସତରେ ମହାଲକ୍ଷ୍ମୀ ଆସିଲେ। 1914 ମସିହାରେ ଆସିବା ମାତ୍ରେ ସତେ ଯେପରି ସେ କିଭଳି ଗୋଟେ ବିଧି ନିର୍ଦ୍ଦିଷ୍ଟ ହେଇ ରହିଥିଲା, ସାଙ୍ଗେ ସାଙ୍ଗେ ଆନ୍ତର୍ଜାତିକ ଦୁଇଟି ଭାଷାରେ, ଗୋଟିଏ ଭାଷା ଇଂରାଜୀ, ଗୋଟିଏ ଭାଷା ଫ୍ରେଞ୍ଚ ରେ ପ୍ରଭୁଙ୍କର ଯୋଉ ମହାନ ପ୍ରଜ୍ଞା, ତାକୁ ସେ କେବଳ ଲେଖି ଚାଲିଲେ। ଆର୍ଯ୍ୟ ପତ୍ରିକା ପ୍ରକାଶିତ ହେଲା ଠିକ 7 ବର୍ଷ। ଏଇ 7 ବର୍ଷ 1921 ପର୍ଯ୍ୟନ୍ତ ତାରି ଭିତରେ ଯେତେ ବଡ଼ ବଡ଼ କାର୍ଯ୍ୟ ରହିଛି, ତାଙ୍କର ମାଷ୍ଟର ପିସ୍ ଯାହାକୁ ଆମେ କହୁଛୁ, ସେଗୁଡ଼ିକ ସବୁ ଏକ ପ୍ରକାର ପ୍ରକାଶିତ ହେଇଗଲା। କେମିତି ହୁଏ ସେ କାମ? ଯିଏ 1910ରୁ ଆସି 1914 ପର୍ଯ୍ୟନ୍ତ କେମିତି ଜୀବନ ଯାପନ କରିଛନ୍ତି, କେମିତି କେମିତି ସବୁ ସନ୍ଧ୍ୟାବେଳେ କଟେ, କେମିତି ସକାଳ କଟେ, କେମିତି ଦ୍ୱିପହର କଟେ ପଣ୍ଡିଚେରୀରେ, ସେ ଆଲୋଚନା ସବୁ ଆମେ କେବେ କେବେ ଶୁଣିଛନ୍ତି। କିନ୍ତୁ ହଠାତ୍ କଣ ଗୋଟେ ଝୁଙ୍କ ଆସିଲା, ଦିନକୁ 50-60 ପେଜ ସେ ଲେଖି ଚାଲିଲେ ଟାଇପ ରାଇଟରରେ ଡାଇରେକ୍ଟ।
ଏବଂ ଫ୍ରେଞ୍ଚ ଭାଷାରେ, ଇଂରାଜୀ ଭାଷାରେ ମାଙ୍କର, ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଏବଂ ମୀରା ରିଚାର୍ଡଙ୍କର, ପଲ ରିଚାର୍ଡଙ୍କର ସମ୍ପାଦନାରେ ଆର୍ଯ୍ୟ ପତ୍ରିକା ପ୍ରକାଶିତ ହୁଏ ଏବଂ ଆର୍ଯ୍ୟ ପତ୍ରିକାର ପ୍ରକାଶନ ଆଧ୍ୟାତ୍ମିକ ଜଗତର ଇତିହାସରେ ଗୋଟେ ମହାନ ଘଟଣା। ଏବଂ ଆମେ ଯଦି 1914ରୁ 1950 ପ୍ରଭୁଙ୍କର ଅବର୍ତ୍ତମାନ ପର୍ଯ୍ୟନ୍ତ ଏଇ 36 ବର୍ଷକୁ ତିନୋଟି କାଳଖଣ୍ଡରେ ଭାଗ କରିବା, ଠିକ 12 ବର୍ଷରେ ଗୋଟିଏ ଗୋଟିଏ ଯୁଗ ନିର୍ମାଣ ହେଉଛି। 1914ରୁ 1926, 1926 ନଭେମ୍ବର 24 ସିଦ୍ଧି ଦିବସ। ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କ ଅଧିମାନସ ଚେତନାର ସ୍ତରକୁ ଗଲେ। ଶ୍ରୀକୃଷ୍ଣ ଚେତନା ତାଙ୍କ ମଧ୍ୟରେ ଅବତରଣ କଲା। ସାମୂହିକ ଜୀବନରେ ତାର ପ୍ରଭାବ ଦେଖିବାକୁ ମିଳିଲା। ପଣ୍ଡିଚେରୀ ଆଶ୍ରମର ସ୍ଥାପନା ହେଲା ଏବଂ ପ୍ରଭୁ ଶ୍ରୀ ଅରବିନ୍ଦ ଗଭୀରତର ସାଧନାରେ ନିଜକୁ ନିମଗ୍ନ କଲେ 1926ରୁ। ତାର ଠିକ 12 ବର୍ଷ 1938 ଶ୍ରୀ ଅରବିନ୍ଦଙ୍କର ଗୋଡ଼ ଭାଙ୍ଗିଗଲା, ଜଙ୍ଘ ହାଡ଼। ରାତି ସାରା ସେ ବସି ରହିଲେ ବାଥରୁମରେ। ମା ପରେ ଜାଣିଲେ ଯେତେ ସମ୍ଭବ, ଯେତେ ଦୂର ସମ୍ଭବ 10-12 ଡାକ୍ତରଙ୍କୁ ସେ ତାଙ୍କ ସେବାରେ ଲଗେଇଦେଲେ। ପ୍ରଭୁ ତାଙ୍କର ସାମୟିକ ଏଇ ଦୁର୍ଘଟଣା ଜନିତ ଅସୁସ୍ଥତାରୁ ମୁକ୍ତ ତ ହେଲେ, କିନ୍ତୁ 1938 ପରେ ସେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଏକାନ୍ତ ବାସ କରିବାକୁ ଲାଗିଲେ, ଯାହାକୁ କୁହାଯାଉଛି ସେକ୍ଲୁଜନ। ଅତି ବେଶୀରେ 3-4 ଜଣ ଆଶ୍ରମର ଏବଂ ମାକୁ ଛାଡ଼ିଦେଲେ ଆଉ ପ୍ରଭୁଙ୍କର ଦର୍ଶନ କାହାରି ଭାଗ୍ୟରେ ଜୁଟିଲା ନାହିଁ। ତାଙ୍କ ସାଧନାକୁ ଆହୁରି ଗୋଟେ ଉଚ୍ଚତାକୁ ସେ ନେଇଗଲେ। ତେଣୁ ପୁଣି ଆଶ୍ରମ ଜୀବନରେ ତୃତୀୟ ଯୁଗ ଆରମ୍ଭ ହୁଏ 1938 1950, ଯେଉଁ ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସଂଗଠିତ ହେଇଛି। ସେ ମଧ୍ୟ ଗୋଟେ ଆସୁରିକ ଶକ୍ତିର ପ୍ରାବଲ୍ୟ, ମହାପ୍ରାବଲ୍ୟ ଦେଖାଦେଇଛି। କଂସମାନେ, ରାବଣମାନେ, ମଧୁକୈଟଭ ଭଳି ଅସୁରମାନେ ଯେତିକି ବା ହିରଣ୍ୟକଶ୍ୟପୀ ମାନେ ଯେତିକି କ୍ଷତି କରିପାରି ନଥିଲେ, ତାଠାରୁ ବହୁ ଅଧିକ ମାତ୍ରାରେ ଏହି ଆସୁରିକ ଶକ୍ତି ଗୁଡ଼ିକ ପୃଥିବୀ ପାଇଁ କ୍ଷତି ପହଞ୍ଚେଇଲେ। ଭାରତବର୍ଷର ସ୍ୱାଧୀନତା ସଂଗ୍ରାମର ସମୟ ଆପଣ ଜାଣନ୍ତି, ଭାରତବର୍ଷର ସ୍ୱାଧୀନତା ଲାଭ 1947, 1945ରୁ 1949, ଏଇ 4 ବର୍ଷ ଭିତରେ ଭାରତବର୍ଷରେ ଧାର୍ମିକ ଦଙ୍ଗାରେ 22.5 ଲକ୍ଷ ଲୋକଙ୍କର ମୃତ୍ୟୁ, 22.5 ଲକ୍ଷ। ଏବଂ ଭାରତର ବିଭାଜନ। ଯୋଉ ପ୍ରିୟ ଭାରତ ଭୂମିକୁ ଭଲ ପାଇବାକୁ ଯାଇ, ଯାହାକୁ ଜୀବନ୍ତ ଦେବୀ ବୋଲି କହି, ଯାହାଙ୍କୁ ଭାରତ ମାତା ବୋଲି କହି ପ୍ରଭୁ ତାଙ୍କ ଜୀବନର ସବୁ ସୁଖ ଶାନ୍ତି, ପରିବାର, ଚାକିରି ସବୁକୁ ଅର୍ପଣ କରିଦେଇଥିଲେ, ଜେଲ ଜୀବନକୁ ବରଣ କରିଦେଇଥିଲେ, ତାଙ୍କରି ପ୍ରିୟ ଭାରତବର୍ଷ, ତାଙ୍କରି ପ୍ରିୟ ପୂଜ୍ୟ ଆରାଧ୍ୟା ମହାଦେବୀ ଭାରତ ମାର ବିଭାଜନ ହେଲା। ମୁଁ କାହିଁ ଭାବୁନାହିଁ ଏସବୁ ଘଟଣା ଗୁଡ଼ିକ ପ୍ରଭୁଙ୍କ ଜୀବନରେ କେତେ ବେଶୀ ଗଭୀର ରେଖାପାତ କରୁଥିବ। ଯେତେବେଳେ ହିରୋସୀମା ନାଗାସାକି ଉପରେ ବୋମା ପଡୁଛି, ଯେତେବେଳେ ପୃଥିବୀର ଭାଗ୍ୟ ଅନିଶ୍ଚିତ ହୋଇପଡୁଛି, ଯେତେବେଳେ ଭାରତର ବିଭାଜନ ହେଉଛି ଏବଂ ଲକ୍ଷ ଲକ୍ଷ ଲୋକଙ୍କର ହତ୍ୟା ହେଉଛି, ଲୁଣ୍ଠନ ହେଉଛି, ବଳାତ୍କାର ହେଉଛି, ଘର ଜାଳି ଦିଆଯାଉଛି, ସାରା ପୃଥିବୀ ଅନ୍ଧ ହେଇପଡ଼ିଛି ନିଜର ଅହମିକାରେ, ନିଜ ଅନ୍ଧପଣରେ। ପ୍ରଭୁ ତାଙ୍କର ତପସ୍ୟାକୁ ଆହୁରି ତୀବ୍ର କରିବା ପାଇଁ, ଆହୁରି ଗଭୀର କରିବା ପାଇଁ, ଆହୁରି ନିର୍ଣ୍ଣାୟକ ତାକୁ ଏକ ନିଷ୍ପତ୍ତିର ଭୂମିରେ ପହଞ୍ଚିବା ପାଇଁ ସେ ନିଜେ ନିଜ ଭିତରେ ସଂକଳ୍ପ କରୁଛନ୍ତି ଯେ ଏଇ ଆସୁରିକ ଶକ୍ତିମାନଙ୍କ ବିରୁଦ୍ଧରେ ଯଦି ଆମକୁ ଗୋଟେ ଡିସିସିଭ ବ୍ୟାଟଲ ଲଢ଼ିବାକୁ ଅଛି, ତାହେଲେ ସେ ଲଢ଼େଇଟି ଏଇ ପୃଥିବୀରେ ସମ୍ଭବ ନୁହେଁ। ଯୋଉ ପ୍ରାଣିକ ରାଜ୍ୟରୁ ଏଇ ବିଦ୍ୱେଷ, ଏଇ ଘୃଣା, ଏଇ ଅଶାନ୍ତି, ଏଇ ଅସ୍ଥିରତା, ଏଇ ଅବମନୁଷ୍ୟତା, ଏଇ ନିଷ୍ଠୁରତା, ଏଇ ନିର୍ଦ୍ଦୟତା, ଏଇ ଅନ୍ଧକାର ଅବତରଣ କରେ, ସେଇ ଭୂମିକୁ ତାଙ୍କୁ ଯିବାକୁ ହବ। ଏବଂ ଯୋଉ ଭୂମିର ନାଁ ସେ ଦେଇଛନ୍ତି ଦି ସବଟଲ ଫିଜିକାଲ ପ୍ଲେନ୍, ସୂକ୍ଷ୍ମ ଭୌତିକ ଭୂମି, ଯୋଉଠି ପ୍ରାଣିକ ସତ୍ତା ଗୁଡ଼ିକ ରହିଛନ୍ତି ଏବଂ ଏଇ ପୃଥିବୀର ଯାବତୀୟ ଆସୁରିକ କାର୍ଯ୍ୟଗୁଡ଼ିକୁ ନିୟନ୍ତ୍ରିତ କରୁଛନ୍ତି। ଯେତେବେଳେ ପ୍ରଭୁ ସେଇଭଳି ଏକ ନିଷ୍ପତ୍ତି ନେଲେ, ସେ ଅବଶ୍ୟ ମାଙ୍କ ସହିତ ଆଲୋଚନା କଲେ। ମା ସେଥିରେ ସମ୍ମତି ନଦେବା ସ୍ୱାଭାବିକ, କାରଣ ସେ ତାଙ୍କର ସ୍ପିରିଚୁଆଲ କମରେଡ, ତାଙ୍କ ଆଧ୍ୟାତ୍ମିକ ସାଥୀ। ତଥାପି ସମଗ୍ର ମାନବତାର ଦାୟିତ୍ୱ ଗୋଟେ ଆଡ଼େ, ପୃଥିବୀର ଭବିଷ୍ୟତର ଦାୟିତ୍ୱ ଗୋଟିଏ ଆଡ଼େ, ଗୋଟିଏ ଆଡ଼େ ତାଙ୍କ ଆଧ୍ୟାତ୍ମିକ ସମ୍ପର୍କ। କିଏ ବଳି ଚଢ଼ିବ? ସମ୍ପର୍କ ବଳି ଚଢ଼ିବ। ଏବଂ ତାହା ହିଁ ହେଲା। 1200 ବଢ଼େଇର ଦାୟରେ ବିଶୁ ମହାରଣା ଯେଭଳି ଧରମାର ମୃତ୍ୟୁ ପାଇଁ ରାଜି ହେଇଗଲା, ଧରମା ବଞ୍ଚି ରହିଲେ 1200 ବଢ଼େଇର ମୁଣ୍ଡ କାଟ ହବ। ବିଶୁ ମହାରଣା କହିଲା, ଧରମାକୁ ତୁ ସମୁଦ୍ର ମଝିକୁ ଡେଇଁ ପଡ ଦଧିନଉତିରୁ। ଏଇ କାହାଣୀ ଗୋଟେ ଏଇ ସନ୍ଦର୍ଭକୁ ଦେଖିଲେ ଗୋଟିଏ ସାଙ୍କେତିକ କାହାଣୀ, କିନ୍ତୁ ସେଇ ସଂକେତର ଏକ ବିରାଟ ରୂପ ହେଉଛି ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଜୀବନର କାହାଣୀ। ସବୁ ହରେଇକି ସେ ଯୋଉ ଶେଷ ଆଶ୍ରୟଟି ପାଇଥିଲେ, ମାଙ୍କର ଆଶ୍ରୟ, ତାକୁ ବି ପୃଥିବୀ ପାଇଁ ଛାଡ଼ିବାକୁ ପଡ଼ିଲା। ତାଙ୍କ ସାଧନାକୁ ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିବା ପାଇଁ 1950ରେ ପ୍ରଭୁ ଶ୍ରୀ ଅରବିନ୍ଦ ସୂକ୍ଷ୍ମ ହେଇଗଲେ, ଅର୍ଥାତ୍ ଏଇ ସବଟଲ ଫିଜିକାଲ ପ୍ଲେନକୁ ଗତି କଲେ। ଆଉ ତାପରେ ଠିକ ତାର ଅର୍ଦ୍ଧ ଯୁଗ ପରେ, 12 ବର୍ଷର ଅଧା, 6 ବର୍ଷ, 1956ରେ ମା ଅତିମାନସ ଶକ୍ତିକୁ, ଯାହା ପୃଥିବୀର ବାତାବରଣରେ ରହିଥିଲା, ପୃଥିବୀର ବାତାବରଣରେ ଯାହାକୁ ସାର୍ବଜନୀନ ଭାବରେ ସେ ପ୍ରତିଷ୍ଠା କଲେ, ଯାହା ତାକୁ ସେ ନିଜେ ଧାରଣ କରିଥିଲେ। ସେ ନିଜେ ଯାହାକୁ ଧାରଣ କରିଥିଲେ, ତାକୁ ସେ ପୃଥିବୀର ସମସ୍ତଙ୍କ ବ୍ୟବହାର ପାଇଁ ତାକୁ ସାର୍ବଜନୀନ ସ୍ଥିତିକୁ ନେଲେ। ଏଇ କଥା ଗୁଡ଼ିକ ଆମ ସାଧାରଣ ମଣିଷମାନଙ୍କ ପାଇଁ ଗୋଟେ ଗପ ନୁହେଁ କି କାହାଣୀ ନୁହେଁ କି ଗୀତ ନୁହେଁ କି ବୁଝିଲା ଭଳି ନୁହେଁ, ଜାଣିବା ଭଳି ବି ନୁହେଁ। ଏ ଭାରି ଅପହଞ୍ଚ, ଆମ ପାଇଁ ବହୁତ ବାଟରେ ଅପରିଚିତ। ତଥାପି କାଳେ ଆମେ ବୁଝିପାରିବା ଯେ ପ୍ରଭୁ ଶ୍ରୀ ଅରବିନ୍ଦ ଏକ ମହାନ ଲକ୍ଷ୍ୟ ନେଇ ପୃଥିବୀ ବକ୍ଷରେ ଅବତରଣ କରିଥିଲେ। ତାଙ୍କର ସମଗ୍ର ଜୀବନକୁ ଯଦି ଦେଖାଯିବ, ତାଙ୍କର ବାଲ୍ୟକାଳରୁ ତାଙ୍କର ଏଇ 78 ବର୍ଷର ଯୋଉ ଦୀର୍ଘ ଆୟୁଷ, ସେଥିରେ ସେ ଗୋଟିଏ ଲକ୍ଷ୍ୟକୁ ସିଦ୍ଧ କରିବା ପାଇଁ ଏଇ ଜଗତରେ ପାଦ ଥାପିଥିଲେ ଜଣେ ଅବତାର ଭାବରେ। ଏବଂ ତାଙ୍କର ଉଦ୍ଦେଶ୍ୟ ଥିଲା the manifestation of super mind. ତାକୁ ଯେନ ତେନ ପ୍ରକାରେଣ ବା ବିବର୍ତ୍ତନର ସହାୟତା ନେଇ, ସତ୍ୟ ଚେତନାର ସହାୟତା ନେଇ, ମଣିଷମାନଙ୍କର ସହଯୋଗକୁ ନେଇ ତାକୁ ସତ୍ୟ କରିବାକୁ ଚାହିଁଥିଲେ। କିନ୍ତୁ ସବୁ ମିଳିଲା, ଭଗବାନଙ୍କର ଇଚ୍ଛା ତାହା ହିଁ ଥିଲା, ପ୍ରଭୁ ଚାହିଁଲେ, କିନ୍ତୁ ଯିଏ ଚାହିଁବା କଥା, ଯାହାର ପ୍ରୟୋଜନୀୟ, ସିଏ ଚାହିଁନାହିଁ। କାରଣ ସତ୍ୟ ଚେତନା ମଧ୍ୟକୁ ଚାଲିଯିବା ତା ଦ୍ୱାରା ସମ୍ଭବ ହଉନାହିଁ। ସିଏ ମନ ଚେତନାରେ ରହିବାକୁ ଚାହେଁ, ପ୍ରାଣ ଚେତନାରେ ରହିବାକୁ ଚାହେଁ, ସେଇଠି ତାର ସୁଖ ଅଛି ବୋଲି ସେ କହୁଛି। ଏପରିକି ଭୌତିକ ଚେତନାରେ ବି ରହିବାକୁ ଚାହେଁ, ସେଇଠି ସୁଖ ରହିଛି। ଏଇ ଉଚ୍ଚତର ଭୂମିର ସତ୍ୟ ସମ୍ପର୍କରେ ତାର କିଛି ବି ଧାରଣା ହଉନାହିଁ, କିଛି ବି ଆଗ୍ରହ ଆସୁନାହିଁ। ତେଣୁ ବିବର୍ତ୍ତନର ଏଇ ମହାସତ୍ୟ ପ୍ରତି ସେ ଆଜି ମଧ୍ୟ ନିସ୍ପୃହ ରହିଛି, ଆଜି ମଧ୍ୟ ଉଦାସୀନ ରହିଛି। ଏଇ କେତେ ଦିନର କଥାକୁ କେତେ ବାଟରେ ଚମ୍ପକଲାଲ ବର୍ଣ୍ଣନା କରିଛନ୍ତି, ଏ ବି ପୁରାଣୀ ବର୍ଣ୍ଣନା କରିଛନ୍ତି, ନିରଦ ବରଣ ବର୍ଣ୍ଣନା କରିଛନ୍ତି, ପ୍ରଭାତ ସାନ୍ୟାଲରେ ଲେଖିଛନ୍ତି। କେତେ ମହାନ ସାଧକ ମାନଙ୍କର କେତେ କେତେ ବିବରଣୀ ରହିଛି। 1950 ବେଳକୁ ତାଙ୍କ ପାଖରେ ସାମାନ୍ୟ ଅସୁସ୍ଥତାର ଲକ୍ଷଣ ଦେଖାଦେଲା ଏବଂ ଯୋଉ ସାଧକମାନେ ତାଙ୍କର ସେବା କରୁଥିଲେ ତାଙ୍କ ଭିତରୁ କେତେ ଜଣ ବିଶ୍ୱବିଖ୍ୟାତ ଡାକ୍ତର ଥିଲେ। ଏଇ ଡାକ୍ତରମାନେ ସମ୍ପୂର୍ଣ୍ଣ ଭାବରେ ସ୍ଥିର ନିଶ୍ଚିତ ଥିଲେ ଯେ ପ୍ରଭୁଙ୍କର ଯୋଗଶକ୍ତି ସେ ନିଜ ଶରୀର ଉପରେ ଅବଶ୍ୟ ପ୍ରୟୋଗ କରିବେ ଏବଂ ତାଙ୍କର ଅସୁସ୍ଥତାଟିକୁ ଦୂର କରିଦେଇ ପାରିବେ, କାରଣ ତାଙ୍କ ପାଖରେ ଏକ ସ୍ପିରିଚୁଆଲ will force, ଆଧ୍ୟାତ୍ମିକ ସଂକଳ୍ପ ଶକ୍ତି ରହିଥିଲା, ଯୋଉଗୁଡ଼ିକ ଚାରିକଡ଼େ ଯୋଉ ଶିଷ୍ୟମାନେ ରହୁଥିଲେ, ଯୋଉ ଭକ୍ତମାନେ ରହୁଥିଲେ, ସେମାନଙ୍କର କୌଣସି ଶାରୀରିକ ଅସୁସ୍ଥତା ଦେଖାଦେଲେ ପ୍ରଭୁ ତାଙ୍କର ଯୋଗଶକ୍ତିକୁ ବ୍ୟବହାର କରନ୍ତି। ତେଣୁ ସମସ୍ତେ ଆଶା କରିଥିଲେ ଯେ ଏଭଳି ଗୋଟେ ଅସୁସ୍ଥତାର ଯେତେବେଳେ ତାଙ୍କ ପାଖକୁ ଆସିଛି, ନିଶ୍ଚିତ ଭାବରେ ସେ ନିଜ ପାଇଁ ତାହା ପ୍ରୟୋଗ କରିବେ। ଆପଣ ଜାଣନ୍ତି, ପଣ୍ଡିଚେରୀ ଆଶ୍ରମର ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସେତେବେଳକୁ ସ୍ଥାପିତ ହୋଇସାରିଥିଲା ଏବଂ ପ୍ରତିବର୍ଷ ଡିସେମ୍ବର 1-2 ତାରିଖରେ ସେଠାରେ ଏହି ଉତ୍ସବ ପାଳନ ହୁଏ। ଏଇ ଆନିଭର୍ସରୀ ଫଙ୍କସନ ସ୍କୁଲର ସରିବା ପରେ ପ୍ରଭୁଙ୍କୁ 3 ଡିସେମ୍ବରରୁ ବହୁତ ଭାବରେ ଜ୍ୱର ଆସିଲା ଏବଂ 4 ଡିସେମ୍ବରରେ କିଛି ଇମ୍ପ୍ରୁଭମେଣ୍ଟ ଦେଖାଦେଲା। ଚମ୍ପକଲାଲ ତାଙ୍କୁ ପଚାରିଲେ, "Are you using your force to get rid of the disease?" ଆପଣ କଣ ଆପଣଙ୍କର ଶକ୍ତିକୁ ଏଇ ରୋଗରୁ ମୁକ୍ତ ହେବା ପାଇଁ ବ୍ୟବହାର କରୁଛନ୍ତି? ସେ ଗୋଟେ ଆଶ୍ଚର୍ଯ୍ୟଜନକ ଉତ୍ତର ଦେଲେ ଏବଂ ଅତି ସରଳ ଭାବରେ କହିଲେ। His surprising answer was a plain no. ସେ ନା କହିଲେ। ତାଙ୍କୁ ପଚରାଗଲା, କାହିଁକି ଆପଣ ଯୋଗ ଶକ୍ତି ଆପଣ ପ୍ରୟୋଗ କରୁନାହାନ୍ତି? ସେଇଠୁ ସେ କହିଲେ, କ୍ୟାଣ୍ଟ ଏକ୍ସପ୍ଲେନ୍, ମୁଁ ବୁଝେଇ ପାରିବି ନାହିଁ। You won't understand, ତମେ ବୁଝିବ ନାହିଁ। ମୁଁ ଭାବୁଛି ପ୍ରଭୁଙ୍କର ଏଇ ଉତ୍ତର ଆଜି ମଧ୍ୟ ସେଇଭଳି ଅବୁଝା ହେଇ ରହିଛି। ଏ ରହସ୍ୟର ଗଣ୍ଠି ଏବେ ମଧ୍ୟ ଖୋଲି ନାହିଁ। Can't explain, you can't understand, you won't understand. Nirad Baran ଲେଖୁଛନ୍ତି, "Here at last was the key to the mystery." ଏବଂ ପ୍ରକୃତରେ ଏଇଟା ହିଁ ଥିଲା ଏଇ ରହସ୍ୟର ଚାବି। That is why the disease had progressed step by step. ରୋଗ ବଢି ଚାଲିଲା। Marked by three clear stages in its downward path. ପ୍ରକୃତରେ ଯେଉଁମାନେ ସେ କଥାକୁ ବୁଝିଥିଲେ, ସାମାନ୍ୟ ଇଙ୍ଗିତ ପାଉଥିଲେ, ସଂକେତ ପାଉଥିଲେ, ସେମାନେ ଜାଣିପାରୁଥିଲେ ଯେ ସାବିତ୍ରୀ ମହାକାବ୍ୟର ସମ୍ପୂର୍ଣ୍ଣତା ପାଇଁ, ତାକୁ କମ୍ପ୍ଲିସନ ଦିଗରେ ନେବା ପାଇଁ ପ୍ରଭୁ ତତ୍ପର ହୋଇ ଉଠିଲେ। ନିଜେ ଯେତେବେଳେ ଲେଖୁନଥିଲେ, ସେତେବେଳେ ନୀରଦ ବରଣକୁ ଡାକିକି ସେ ଲେଖା କରୁଥିଲେ, ତାକୁ ଟାଇପ ହଉଥିଲା, ସାଙ୍ଗେ ସାଙ୍ଗେ କରେକ୍ସନ ହଉଥିଲା। ବହୁବାର ତାଙ୍କୁ ସାବିତ୍ରୀର ଧାଡି ଗୁଡ଼ିକୁ କରେକ୍ସନ କରିବାକୁ ପଡିଛି, ରିକରେକ୍ସନ କରିବାକୁ ପଡିଛି। ତାପରେ ନଭେମ୍ବର 24ରେ ଦର୍ଶନ ଦିବସ ଆସିଥିଲା, ସିଦ୍ଧି ଦିବସ। ତାର 6-7 ଦିନ ପରେ ସ୍କୁଲ ଫଙ୍କସନ ହେଲା, ଯୋଉଟା ମୁଁ 1 ତାରିଖ 2 ତାରିଖ କଥା ଉଲ୍ଲେଖ କରିଥିଲି। ସବୁ ଷ୍ଟେଜରେ, ସବୁ ପଦକ୍ଷେପରେ ସେ ଅଧିକରୁ ଅଧିକ ଗୋଟେ ଇନଡ୍ରନ୍ କଣ୍ଡିସନ ଭିତରକୁ ଚାଲି ଯାଉଥିଲେ। ନିଜକୁ ସେ ଆତ୍ମ ସମାହାରର ପଥରେ ନେଇଯାଉଥିଲେ, ଆତ୍ମସମ୍ମିଳନର ପଥରେ। ତାପରେ ମା ଲେଖୁଛନ୍ତି, "Whenever I was there," ମୁଁ ଯେତେବେଳେ ତାଙ୍କ ସହିତ ରହୁଥିଲି, "I used to see him pulling down the supramental light." ସେ ଭଗବାନଙ୍କର ଅତିମାନସ ଆଲୋକକୁ ଏ ପୃଥିବୀକୁ ଅବତରଣ କରିବାର ଚେଷ୍ଟାରେ ଲାଗିଥିଲେ। ସେଇଟା ତ ଆମ ପୃଥିବୀର ଗୋଟେ କାମ ନୁହେଁ, ପାର୍ଥିବ କାମ ସେ ନୁହେଁ, ଅପାର୍ଥିବ କାର୍ଯ୍ୟ। ଆଉ ସେ ଅପାର୍ଥିବ କାର୍ଯ୍ୟର କଣ ବା ଆକାଉଣ୍ଟ, କଣ ବା ହିସାବ, କଣ ବା ଦର୍ଶନ ଆମେ କରିପାରିବା? ଶ୍ରୀ ଅରବିନ୍ଦ ସେଇଥିରେ ବ୍ୟସ୍ତ ରହୁଥିଲେ। ତାଙ୍କର ସମସ୍ତ ଦୃଷ୍ଟି, ସମଗ୍ର ଏକାଗ୍ରତା ଏଇ ପାର୍ଥିବ ଜୀବନରୁ ସତେ ଯେପରି ଯାଇକରି ଆଉ କୋଉଠି ଗୋଟେ ଲାଖି ଯାଇଥିଲା ଏବଂ ଯୋଉଗୁଡ଼ିକ ଆମେ ଆମର ମନରେ ବୁଝିବା ସମ୍ଭବ ନୁହେଁ। ଆପଣ ଜାଣନ୍ତି, 5 ଡିସେମ୍ବର ରାତି 1:26ରେ, ଯୋଉଟାକୁ ଆମେ ସକାଳ ବୋଲି କହୁଛୁ, ମଧ୍ୟରାତ୍ରି ପରେ ତ ବିଦେଶ ହିସାବରେ ସକାଳ ହେଇଯାଉଛି, କିନ୍ତୁ ଆମର ସୂର୍ଯ୍ୟୋଦୟ ପରେ ସକାଳ ହଉଛି, କିନ୍ତୁ ଏଇଟାକୁ 1:26 AM in the morning କୁହାଯିବ।
ଶ୍ରୀ ଅରବିନ୍ଦ ଶରୀର ଛାଡ଼ିଲେ। ଡକ୍ଟର ସାନ୍ୟାଲ, ପ୍ରଭାତ ସାନ୍ୟାଲଙ୍କ କଥା ବାରମ୍ବାର ଆସେ। କଲିକତା ମେଡିକାଲ କଲେଜରେ ସେ ପ୍ରଫେସର ଥିଲେ ଏବଂ ଜଣେ ଅତ୍ୟନ୍ତ ବିଖ୍ୟାତ ଡାକ୍ତର ଭାବରେ ତାଙ୍କ ସମୟରେ ସିଏ ପ୍ରସିଦ୍ଧି ଲାଭ କରିଥିଲେ। ଡକ୍ଟର ସାନ୍ୟାଲ ତାଙ୍କ ପାଖରେ ରହିଥିଲେ। ତାପରେ ଯେତେବେଳେ ପ୍ରଭୁଙ୍କୁ ଗୋଟେ ବିଚିତ୍ର ନିଜକୁ ଅପସାରଣ କରିନଥିବାର ଅବସ୍ଥାରେ ସେ ଦେଖିଲେ, ସେତେବେଳେ ସେ ମାଙ୍କୁ ଡାକି ପଠେଇଲେ। ତାପରେ ପ୍ରଭାତ ସାନ୍ୟାଲ ନିଜେ ଲେଖିଛନ୍ତି, ମା ରୁମ୍ ଭିତରେ ପ୍ରାୟ ପ୍ରବେଶ କରିସାରିଥିଲେ। ମା ସେଠି ଛିଡ଼ା ହେଲେ ପ୍ରଭୁଙ୍କର ପାଦ ପାଖରେ। ମା ଖୁବ୍ ବିଷଣ୍ଣ ଦେଖାଯାଉଥିଲେ। ଏକ୍ଜାକ୍ଟଲି ସେ ଶବ୍ଦଟି ବିଷଣ୍ଣ ନୁହେଁ, କାରଣ ବିଷଣ୍ଣତା ଭିତରୁ ସେ କାହିଁକି ଯିବେ, କି ଡିଷ୍ଟର୍ବ ନଥିଲେ, କିନ୍ତୁ ମା ଭୀଷଣ ଦେଖାଯାଉଥିଲେ। କାରଣ ପୃଥିବୀର ରୂପାନ୍ତରରେ ଏତେ ବେଶୀ ବାଧା ପହଞ୍ଚି ସାରିଥିଲା ଏବଂ ଯୋଉଥିପାଇଁ ପ୍ରଭୁଙ୍କୁ ବଳିଦାନ ଦେବାକୁ ପଡୁଥିଲା ସେଇ କାରଣ ପ୍ରତି ମା ବେଶୀ ଖୁସି ନଥିଲେ। ମା ଶ୍ରୀ ଅରବିନ୍ଦଙ୍କୁ ଅଧଘଣ୍ଟେ କାଳ ଦେଖିଲେ। The mother looked at Sri Aurobindo for half an hour in silent concentration. ତାପରେ ସେ ଡକ୍ଟର ସାନ୍ୟାଲଙ୍କ ପାଖକୁ ଆସିଲେ। Softly she came to me and touched my head. ମୋର ମୁଣ୍ଡକୁ ଛୁଇଁଲେ। ଡକ୍ଟର ସାନ୍ୟାଲ ଲେଖୁଛନ୍ତି, stilled my thoughts. କାରଣ ଜୀବନ ସାରା ଡକ୍ଟର ସାନ୍ୟାଲ ପ୍ରଭୁଙ୍କୁ ଏତେ ଭଲ ପାଉଥିଲେ ଯେ କୌଣସି ଗୋଟେ ଜଟିଳ ଅପରେସନ ଯଦି ସେ କରୁଥିଲେ, ପ୍ରଭୁଙ୍କୁ ଟେଲିଗ୍ରାମ କରୁଥିଲେ। ପ୍ରଭୁ ଯଦି ତାଙ୍କୁ ହଁ କହିଲେ, ତାହେଲେ ସିଏ ସେଥିରେ ଆଗଉଥିଲେ। ଶ୍ରୀ ଅରବିନ୍ଦଙ୍କର ଅସୁସ୍ଥତାର ଏପରି ଗୋଟେ କ୍ଷଣ ନାହିଁ ଯେତେବେଳେ ଡକ୍ଟର ସାନ୍ୟାଲ ତାଙ୍କ ପାଖରେ ନାହାନ୍ତି। ନିଜର ପୁଅ ଝିଅ ମାନେ ବି ସେତେ ବେଶୀ କରିପାରିନଥାନ୍ତେ ଯେତିକି ଡକ୍ଟର ସାନ୍ୟାଲ କରିଛନ୍ତି। ତେଣୁ ଜଣେ ଡାକ୍ତର ଭାବରେ ଯେତେବେଳେ ସେ ଅନ୍ତିମ କ୍ଷଣଟାକୁ ଦେଖୁଛନ୍ତି, ସେ ବିବ୍ରତ ହେଇଯିବା ସ୍ୱାଭାବିକ, ସାଧାରଣ ମଣିଷ। ମା ସେ କଥା ଜାଣୁଛନ୍ତି, ତେଣୁ ମା ଆସିକି ତାଙ୍କ ମୁଣ୍ଡକୁ ଛୁଇଁଲେ। ତା ଫଳରେ କଣ ହେଲା? ଷ୍ଟିଲ୍ଡ ମାଇ ଥଟ୍, ମୋ ଚିନ୍ତା ଗୁଡାକ ନିଥର ହେଇଗଲା। କ୍ୱାଇଟେଣ୍ଡ ମାଇ ମାଇଣ୍ଡ, ମୋ ମନ ନୀରବ ହେଇଗଲା। No trace of agony was left. ଯନ୍ତ୍ରଣାର କିଛି ଚିହ୍ନବର୍ଣ୍ଣ ମୋ ଭିତରେ ନଥିଲା। I could think normally. ମୁଁ ସ୍ୱାଭାବିକ ହେଇଗଲି, ସ୍ୱାଭାବିକ ଭାବରେ ଚିନ୍ତା କରୁଥିଲି। ମୁଁ ମାଙ୍କୁ ପଚାରିଲି, "What is to be done? We have to arrange for the last offices." କଣ କରିବା ମା, ଆମକୁ ତ ଶେଷ କଥା ପାଇଁ ପ୍ରସ୍ତୁତ ହେବାକୁ ପଡିବ। ମା କହିଲେ, "He will be given samadhi under the service tree in the place where the giant maidenhair plants are arranged." ଯୋଉ ସର୍ଭିସ ଟ୍ରି ତଳେ ତାଙ୍କ ସମାଧି ରହିଛି, ସେଇଠି ତାଙ୍କୁ ସମାଧିସ୍ଥ କରାଯିବ। ମା ଏ ନିର୍ଣ୍ଣୟ ନେଲେ। All the Members and the public were informed, and an endless line of sadhaks and devotees passed through Sri Aurobindo's room for a last darshan. ଶେଷ ଦର୍ଶନ ପାଇଁ ଗୋଟିଏ ଏଣ୍ଡଲେସ୍ ଲାଇନ୍, ଯୋଉ ଅସରନ୍ତି ଧାଡ଼ି ଲମ୍ବିଥିଲା। କାହିଁ ଦେଶ ବିଦେଶରୁ, ଦେଶର କୋଣ ଅନୁକୋଣରୁ କେତେ ଅନୁଷ୍ଠାନ, କେତେ ଶାସନ ମୁଖ୍ୟ, ସେମାନେ ସମସ୍ତେ ଆସିଥିଲେ ପ୍ରଭୁଙ୍କୁ ଶେଷ ଦର୍ଶନ କରିବା ପାଇଁ। ଏବଂ ଆମେ ଆଲୋଚନା କରିଛନ୍ତି କିଭଳି ଭାବରେ ଦୀର୍ଘ 41 ଘଣ୍ଟା ଧରି ତାଙ୍କ ଶରୀରରେ ଅତିମାନସ ଆଲୋକ ରହିଥିଲା। 41 ଘଣ୍ଟା ଭିତରେ ତାଙ୍କ ଶରୀରରେ କୌଣସି ବିଘଟନର ଚିହ୍ନ ଦିଶିନଥିଲା। 41 ଘଣ୍ଟା ପରେ ବିଘଟନର ଯେଉଁ ଚିହ୍ନ ସବୁ ଦେଖାଗଲା, ସେ ଦୃଷ୍ଟିରୁ ତାଙ୍କୁ ସମାଧିସ୍ଥ କରାଗଲା। ମା ତା ପରଦିନ ଡିସେମ୍ବର 6 ତାରିଖରେ ଡକ୍ଟର ସାନ୍ୟାଲଙ୍କୁ କହିଲେ, "People do not know what a tremendous sacrifice he has made for the world." ଲୋକମାନେ ଜାଣନ୍ତି ନାହିଁ କେତେ ବଡ଼ ତ୍ୟାଗ ପ୍ରଭୁ ଏଇ ଜଗତ ପାଇଁ ସ୍ୱୀକାର କରିଛନ୍ତି। About a year ago, while I was discussing things, I remarked that I felt like leaving his body of mine. ଗୋଟିଏ ବର୍ଷ ପୂର୍ବରୁ ମୁଁ ଯେତେବେଳେ ତାଙ୍କ ସହିତ କିଛି ଆଲୋଚନା କରୁଥିଲି, ମା କହୁଛନ୍ତି, ମୁଁ ଲକ୍ଷ୍ୟ କଲି ଯେ ସିଏ ମୋ ଶରୀର ଛାଡ଼ିକି ଯାଉଛନ୍ତି। ମାନେ ମାଙ୍କୁ ଗୋଟିଏ ବର୍ଷ ପୂର୍ବରୁ ସୂଚନା ଥିଲା, ସତେ ଯେପରି ଏଇଟା ହଉଛି ଦୁଇଟି ଶରୀରରେ ଗୋଟିଏ ଆତ୍ମା ବାସ କଲା ଭଳି। ଆପଣ ଯୁଗ୍ମ ଅବତାର କଥା କୁହାଯାଉଛି ନା, ଆମେ ଆଜି ସକାଳେ ଆଲୋଚନା କରୁଥିଲେ କିଭଳି ପ୍ରଭୁଙ୍କ ହୃଦୟରେ, ପ୍ରଭୁଙ୍କର ଆତ୍ମାରେ ମା ହିଁ ରହିଥିଲେ। ସେଭଳି ମା କହୁଛନ୍ତି ସେ ମୋ ଭିତରେ ରହିଥିଲେ ଏବଂ ବର୍ଷେ ତଳୁ ସେ ମତେ ଛାଡ଼ି ଦେଇଥିଲେ। ଏବଂ ଯେତେବେଳେ ସେ କହିଲେ ଯେ ମୁଁ ଅନୁଭବ କରୁଛି, I felt like leaving this body of mine, ମୁଁ ମୋ ଶରୀରଟାକୁ ତ୍ୟାଗ କରିବାକୁ ଚାହୁଁଛି, ତାଙ୍କ ନିଜ ଶରୀରଟାକୁ ପ୍ରଭୁ ନିଜେ କହିଲେ ମାଙ୍କୁ ଯେତେବେଳେ, ମା ତାଙ୍କୁ ଗମ୍ଭୀର ଭାବରେ କହିଥିଲେ, "No, this can be never be. If necessary for this transformation, I might go." ଏଇ ରୂପାନ୍ତର ପାଇଁ ମୁଁ ଯିବି। ତେଣୁ ଇଏ ଥିଲା ଦୁଇଟି ଯୁଗ୍ମ ଅବତାରଙ୍କର, ଦୁଇ ଜଣ ଯୁଗ୍ମ ଅବତାରଙ୍କ ଭିତରେ କଥାବାର୍ତ୍ତା। ମା ଚାହିଁଥିଲେ ପ୍ରଥମେ ଶରୀର ଛାଡ଼ିବାକୁ, ପ୍ରଭୁ ମନା କରିଥିଲେ। ପ୍ରଭୁ ଚାହିଁଥିଲେ ଶରୀର ଛାଡ଼ିବାକୁ, ମା ମନା କରିଥିଲେ। କିନ୍ତୁ ଶେଷରେ ପ୍ରଭୁ ତାଙ୍କର ନିଷ୍ପତ୍ତିକୁ ଅଟଳ ରଖିଲେ। ଏଇଟା ହେଇପାରିବ ନାହିଁ ବୋଲି କହିଲେ। "This can never be. If necessary for this transformation, I might go." ମୁଁ ଯିବି। You will have to fulfill our yoga of supramental descent and transformation. ଯେହେତୁ ଆମର ଅତିମାନସର ଅବତରଣ ଏବଂ ଏହି ରୂପାନ୍ତର କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରିବାର ଅଛି, ସେ ଦାୟିତ୍ୱଟି ସେ ମାଙ୍କ ଉପରେ ନ୍ୟସ୍ତ କରି ନିଜେ ସବଟଲ ଫିଜିକାଲକୁ ଯାତ୍ରା କରିବା ପାଇଁ ଶେଷ ନିଷ୍ପତ୍ତି ଶୁଣେଇଦେଲେ। ଏଇଟା ବର୍ଷେ ପୂର୍ବରୁ ଦୁଇ ଜଣଙ୍କ ମଧ୍ୟରେ ହୋଇଥିବା କଥୋପକଥନର ଏକ ପ୍ରସଙ୍ଗକୁ ମା ଡକ୍ଟର ସାନ୍ୟାଲଙ୍କୁ 6 ତାରିଖ ଦିନ କହିଥିଲେ। ଏବଂ ତାପରେ ଅନେକ ଦିନ ପରେ ମା ପ୍ରଭୁଙ୍କର ଏଇ ଡିପାର୍ଚର, ଡିପାର୍ଚର କହିଲେ ଏଠି ପଳାୟନ ତ କହିବା ନାହିଁ, ତାଙ୍କ ପ୍ରତ୍ୟାବର୍ତ୍ତନ, ତାଙ୍କ ପ୍ରତ୍ୟାବର୍ତ୍ତନର କାରଣଟିକୁ ବୁଝାଉଛନ୍ତି।
ସେ କହୁଛନ୍ତି, Sri Aurobindo has given up his body in an act of supreme unselfishness. ଆମେ ସେଲଫିଶନେସ୍ କଣ ଜାଣିଛୁ, ଅନସେଲଫିଶନେସଟା ଟିକେ ଟିକେ ଜାଣିଛୁ, ରିଲେଟିଭ ଅନସେଲଫିଶନେସ୍, କିନ୍ତୁ ଏଇଟା ହଉଛି supreme unselfishness, renouncing the realization of his body, renouncing the realization in his body to hasten the hour of a collective realization. ଗୋଟେ ସାମୂହିକ ଉପଲବ୍ଧି ପାଇଁ, ସିଦ୍ଧି ପାଇଁ ସିଏ ତାଙ୍କର ଶରୀରରେ ହାସଲ କରିଥିବା ସିଦ୍ଧି ଗୁଡ଼ିକୁ ପ୍ରଦାନ କରିଦେଲେ। ଯଦି ସିଦ୍ଧିଟି ସେ ରଖିଥାନ୍ତେ ନିଜ ପାଖରେ, ସେଇଭଳି ବ୍ୟଷ୍ଟି ଚେତନା ହେଇକି ରହିଥାନ୍ତେ। ତେଣୁ ବ୍ୟଷ୍ଟି ଚେତନା ଯେତେବେଳେ ଭୂମା ଚେତନାରେ ପରିଣତ ହେଲା, ସେତେବେଳେ ସବୁ କିଛି ତାଙ୍କ ସିଦ୍ଧିର ପରିଣାମ ଗୁଡ଼ିକ ଅନ୍ୟମାନଙ୍କ ପାଖକୁ ଆସିବାର ଏକ ସୁଯୋଗ ତିଆରି ହେଲା। ଯେତେବେଳେ ଏଭଳି ଗୋଟେ ନିଷ୍ପତ୍ତି ଘଟିଲା, ମା କହୁଛନ୍ତି, "Surely if the earth were more responsive, this would not have been necessary." ସେ ତାକୁ ଦେଇ ଦେଇଥାନ୍ତେ, କିନ୍ତୁ ପୃଥିବୀ ଗ୍ରହଣ କରି ନେଇଥାନ୍ତା, ତାହେଲେ ତାଙ୍କର ବଳିଦାନ ଆବଶ୍ୟକ ନଥିଲା। କିନ୍ତୁ ପୃଥିବୀ ତ ଆଜି ବି ନିଷ୍ପୃହ, ପୃଥିବୀର କଣ ଯାଉଛି? ସିଏ ତ ଖାଇକି ବଢିଆ ବଢିଆ ଭୋଜି ଭାତ କରୁଛି, ତା ପାଇଁ ପୃଥିବୀରେ ସୁଖର କିଛି ଅଭାବ ବି ନାହିଁ। ଝଗଡ଼ା ଝାଟି ଗୁଡାକ ଭିତରୁ ସେ ଆନନ୍ଦ ପାଇବାକୁ ଚେଷ୍ଟା କରୁଛି, ଚୋର ପୁଲିସ ଖେଳ ଖେଳୁଛି, କୋର୍ଟ କଚେରୀ, ଶାସନ, ମନ୍ତ୍ରୀ, ପ୍ରଜା, ରଜାର ଖେଳ କେତେ ଖେଳୁଛି। ସିଏ କାହିଁକି ବୁଝିବାକୁ ଯିବ ଯେ ଏଠି କଣ ସାଧନା ହଉଥିଲା? ତେଣୁ ମାଙ୍କୁ ପ୍ରଭୁ ସ୍ପଷ୍ଟ ଭାବରେ କହିଛନ୍ତି, "I have left this body purposely." ଗୋଟେ ଉଦ୍ଦେଶ୍ୟ ରଖି ମୁଁ ଶରୀର ଛାଡ଼ିଛି। I will not take it back. ମୁଁ ଏ ଫେରି ପାରିବି ନାହିଁ, କାରଣ ଯେତେବେଳେ ମା ପ୍ରାର୍ଥନା କରିଥିଲେ ଶରୀରକୁ ଆପଣ ଫେରି ଆସନ୍ତୁ, "I shall manifest again in the first supramental body built in the supramental way." ଅତି ମାନସର ଉପାୟରେ ଯେତେବେଳେ ଅତିମାନସ ଶରୀର ତିଆରି ହେବ, ସେତେବେଳେ ପୃଥିବୀର ପ୍ରଥମ ଶରୀର ହୋଇ ମୁଁ ଫେରି ଆସିବି। ଏଇ ପ୍ରତିଶ୍ରୁତି ଦେଇ ପ୍ରଭୁ ଯାଇଛନ୍ତି। ସୂକ୍ଷ୍ମ ଭୌତିକ ଜଗତରେ ତାଙ୍କ କାର୍ଯ୍ୟ ଜାରି ରଖିଛନ୍ତି। ପୃଥିବୀ ପ୍ରସ୍ତୁତ ହେଲେ, ମନୁଷ୍ୟମାନେ ତାଙ୍କୁ ଆବାହନ କଲେ, ଚାହିଁଲେ ଅତି ମାନସର ଶକ୍ତି ଏଠି ସ୍ଥାପିତ ହଉ, ଏଇ ମାନସ ଯୁଗ ତାକୁ ନିଜକୁ ଅତିକ୍ରମ କରିଯାଉ, ସେଇଭଳି ଏକ ପରିସ୍ଥିତିରେ ପ୍ରସ୍ତୁତ ହେଲେ ଯାଇ ପ୍ରଭୁ ଆସିବେ। ତେଣୁ ଆମେ ଯାହା ଆଲୋଚନା କରୁଛନ୍ତି, ଏ ଆଦୌ ଏକ ଔପଚାରିକତା ନୁହେଁ, ଏ ଏକ ପ୍ରସ୍ତୁତି, ଏ ଏକ ସଂକଳ୍ପର ସୁଯୋଗ, ଯୋଉ ସଂକଳ୍ପର ସୁଯୋଗକୁ ନେଇ ଆମେ ପୁଣି ଥରେ ପରମ ପ୍ରଭୁଙ୍କୁ ଫେରି ପାଇବା ଏବଂ ଯେଉଁ ଅତିମାନସର ସିଦ୍ଧି ସେ ପୃଥିବୀ ପାଇଁ ପ୍ରସ୍ତୁତ କରିଛନ୍ତି, ତାକୁ ଗ୍ରହଣ କରିବାରେ ସମ୍ମତ ହେବା ଏବଂ ଯୋଗ୍ୟ ହୋଇ ଉଠିବା। ତାହା ହିଁ ଆମ ଜୀବନକୁ ପୂର୍ଣ୍ଣତର କରିବ ଏବଂ ଏ ପୃଥିବୀର ଭାଗ୍ୟଟିକୁ ସୁନିଶ୍ଚିତ କରିବ ଏବଂ ସମୁଜ୍ଜଳ କରିବ। ତେବେ ଯାଇ ଆନନ୍ଦ ଆସିବ, ଅମରତ୍ୱ ଆସିବ, ଦେବତ୍ୱ ଆସିବ, ଏଇ ମରଣଭୂମି ସ୍ୱର୍ଗରେ ପରିଣତ ହେବ। ପ୍ରଭୁଙ୍କର ଏଇ ସ୍ୱପ୍ନକୁ ଆମେ ଯଦି ଭଲ ପାଉଥାଉ, ଆମେ ସମ୍ମାନ କରୁଥାଉ, ତାହେଲେ ନିଶ୍ଚିତ ଭାବରେ ଆଜି ଦିବସରେ ଆମେ ପୁଣି ଥରେ ସେଇ ସଂକଳ୍ପଟିକୁ ଆମ ଭିତରେ ଦୃଢ଼ତର କରିବା। ଏଇଭଳି ଏକ ଆଶା ଏବଂ ସ୍ପୃହା ସହିତ ଆଜିର ଆଲୋଚନାକୁ ଏଠି ରଖୁଛି। ବନ୍ଦେ ମାତରମ୍। ଅନେକ ଶୁଭେଚ୍ଛା, ଶୁଭରାତ୍ରି।